ନୂଆପଡ଼ା ଜିଲ୍ଲାରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଖଡ଼ିଆଳ ବନଖଣ୍ଡ ସୁନାବେଡ଼ା ଅଭୟାରଣ୍ୟ ବନ୍ୟଜନ୍ତୁ ବିଭାଗ ପକ୍ଷରୁ ପକ୍ଷୀ ଗଣନା ଆରମ୍ଭ ହୋଇଛି। ସକାଳୁ ବନ କର୍ମଚାରୀମାନେ ତିଖାଲି, ବାଦି, ତିରନପୁର, ରାଣୀପୁର, ସୁନ୍ଦର ଜଳଭଣ୍ଡାରକୁ ଯାଇ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ କରିଛନ୍ତି। ସେହିଭଳି ସୁନାବେଡ଼ା ଅଭୟାରଣ୍ୟ ବନ୍ୟଜନ୍ତୁ ବିଭାଗର କର୍ମଚାରୀମାନେ ମଧ୍ୟ ପତରା, ରଇତାଳ ସାଗର ଓ ଜଳକି ସାଗରକୁ ଯାଇ ପକ୍ଷୀ ଗଣନା ଆରମ୍ଭ କରିଛନ୍ତି। ପକ୍ଷୀ ଗଣନା 6 ତାରିଖ ଯାଏ ଚାଲିବ। ଏଥିରେ ପ୍ରାୟ 300 ବନ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଡିଏଫ୍ଓ ଖୁସବନ୍ତ ସିଂଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଫରେଷ୍ଟ ରେଞ୍ଜରେ କାର୍ଯ୍ୟରତ ବନ କର୍ମଚାରୀଙ୍କୁ ନେଇ ପକ୍ଷୀ ଗଣନା ଉପରେ ଏସିଏଫ୍ ଦେବେନ୍ଦ୍ର ଖୁଣ୍ଟିଆ ପ୍ରଶିକ୍ଷଣ ଦେଇଥିଲେ। ଚଳିତ ବର୍ଷ ବିଭିନ୍ନ ପ୍ରଜାତିର ପକ୍ଷୀଙ୍କ ସମେତ ବହୁ ବିଦେଶୀ ପକ୍ଷୀ ମଧ୍ୟ ଆସିଥିବା ଅନୁମାନ କରାଯାଉଛି। ଗତବର୍ଷ ତୁଳନାରେ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ଖଡ଼ିଆଳ ବନ ବିଭାଗ ରେଞ୍ଜର ଷଢ଼ାନନ ସୁନାନୀ କହିଛନ୍ତି।
ଯେନେ ବି ଚଢ଼େଇ ଅଛେ, ଯେ ଛୋଟିଆ ୱାଟର ବଡି ହଉ କି ଲାର୍ଜ ୱାଟର ବଡି ହଉ, WHS ହଉ, ସବୁଥି ଯେନେ ପାଣି ଅଛି ସେନେ ଯେକୌଣସି ଚଢ଼େଇ ଥିବା ବେଲେ ଆମେ ଇନୁମରେସନ୍ କରୁଛୁ। ଗତ ବର୍ଷ ଅପେକ୍ଷା ଏଇ ବର୍ଷ ଆମର ସଂଖ୍ୟା ଟିକେ ଅଧିକା ବାହାରବା। ଆଜି ତ ଆମେ ଯେନ୍ ଯେନ୍ ପାଖକେ ଯାଇଥିଲୁ, ଆମର ଏଇ ଲୋକାଲ ଚଢ଼େଇ ଯେନ୍ତା ହସରେଲ ବୋଲିକିରି ଗୋଟେ ଅଛି, ସେ ବଢ଼ିଆ ଶହ ଶହ ହସରେଲ ଅଛି।